ଭଦ୍ରକ ଜିଲ୍ଲାସ୍ତରୀୟ ସମବାୟ ସପ୍ତାହ ପାଳନ ଅବସରରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଏକ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ ହୋଇ ଭଦ୍ରକ ସହର ପରିକ୍ରମା କରିଥିଲା। ଏଥିରେ ସହକାରୀ ନିବନ୍ଧକ ପ୍ରଚିତା ଜେନା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରଦ୍ୟୁମ୍ନ ରାୟ, ଲୋକସମ୍ପର୍କ ସୂଚନା ଅଧିକାରୀ ରମେଶ ଚନ୍ଦ୍ର ନାୟକ, ଉପ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ସତ୍ୟପ୍ରକାଶ ସେଠୀ, ବସନ୍ତ କୁମାର ରଣା, ବାବାଜୀ ଚରଣ ମଲ୍ଲିକ, ମୃତ୍ୟୁଞ୍ଜୟ ପଣ୍ଡା, ଅଭିଳାଷ ରଣା, ତାପସ ରାଉତ, ଇତିରେଖା ମଲ୍ଲିକ, ପ୍ରଜ୍ଞା ସାମଲ, ଋତୁପର୍ଣ୍ଣା ସାହୁ, ସଞ୍ଜୟ ନାୟକ, ନିର୍ମଳ ସେଠୀ ପ୍ରମୁଖ ବରିଷ୍ଠ ସମବାୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ଏଥିରେ ଭଦ୍ରକ ଜିଲ୍ଲାର ବହୁ ସ୍କୁଲ ଓ କଲେଜରୁ ତଥା ସମବାୟ ଅନୁଷ୍ଠାନର ସଭାପତି, ସମ୍ପାଦକ ଓ କର୍ମଚାରୀମାନେ ମଧ୍ୟ ଯୋଗଦାନ କରି ଗଣଦୌଡ଼ରେ ଭାଗ ନେଇଥିଲେ। ସମବାୟ ଆନ୍ଦୋଳନକୁ ଘରେ ଘରେ ପହଞ୍ଚାଇବା ଓ ସମବାୟ ଆନ୍ଦୋଳନ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ସଚେତନତା କାର୍ଯ୍ୟକ୍ରମ ସରକାରଙ୍କ ନିର୍ଦ୍ଦେଶରେ ନିଆଯାଇଥିବା ବେଳେ ଏହି ଆନ୍ଦୋଳନ ସାଧାରଣ ଚାଷୀ, ମୂଲିଆ ଓ ଖଟିଖିଆଙ୍କର ଆଶା, ଅଭିଳାଷ ଓ ଅପେକ୍ଷାକୁ ପୂରଣ କରିପାରିବ ବୋଲି ସମବାୟ ସମିତି ସମୂହ ଭଦ୍ରକ ଉପନିବନ୍ଧକ ଶ୍ରୀଯୁକ୍ତ ସତ୍ୟପ୍ରକାଶ ସେଠୀ ସୂଚନା ଦେଇଛନ୍ତି। ଭଦ୍ରକରୁ ତପନ ପଣ୍ଡାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।